ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଚାନ୍ଦବାଲି ପୋଲିସ, ସାଇବର କର୍ମଚାରୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଠକେଇ ସହ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଥିବା ବେଳେ କଲେଜ ପଢ଼ୁଆ ପିଲାମାନଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ, ଯୁବକ ଯୁବତୀ କିପରି ଏହି ସାଇବର କ୍ରାଇମ୍ ଠାରୁ ସତର୍କ ରହିବେ, ସେ ଦିଗରେ ସମସ୍ତଙ୍କୁ ସଚେତନ କରାଉଥିଲେ। ସାଇବର କର୍ମଚାରୀ ଚାନ୍ଦବାଲି କଲେଜ ପରିସରରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ସେଥିରୁ ମୁଁ ଭାବୁଛି ପିଲାମାନେ ବହୁତ ଉପକୃତ ହେଇଥିବେ। ଯେଉଁ ଆମର ଇନ୍ସପେକ୍ଟର ଆସିଥିଲେ ଭଦ୍ରକରୁ, ବନ୍ଦନା ଦେବୀ ମ୍ୟାଡ଼ାମ୍, ସେ ସବୁ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝାଇଛନ୍ତି ଏବାଉଟ୍ ସାଇବର କ୍ରାଇମ୍। ପିଲାମାନେ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତା ରିଲେଟେଡ଼୍ ବିଭିନ୍ନ ପ୍ରକାରର କ୍ରାଇମ୍ ସବୁ ହେଉଛି। ଛୋଟ ଛୋଟ ପିଲାମାନେ ସେସବୁର ଶିକାର ହେଇଯାଉଛନ୍ତି, ଯେହେତୁ କ୍ରାଇମ୍ର ନେଚର୍ ଅଫ୍ କ୍ରାଇମ୍ ସେମାନେ ଜାଣିପାରୁନାହାନ୍ତି। ଫିନାନ୍ସିଆଲ୍ ଫ୍ରଡ଼୍ ହେଉ ବା ସୋସିଆଲ୍ ଫ୍ରଡ଼୍ ହେଉ, ବିଭିନ୍ନ ପ୍ରକାର କ୍ରାଇମ୍ର ସେମାନେ ଶିକାର ହେଉଛନ୍ତି। ତେଣୁ ପିଲାମାନଙ୍କୁ ଆଜି ବନ୍ଦନା ଦେବୀ ମ୍ୟାଡ଼ାମ୍ ପ୍ରାଞ୍ଜଳ ଭାବରେ ବୁଝାଇ ଦେଲେ ଯେ କେମିତି ସେସବୁଥିରୁ ନିଜକୁ ଦୂରେଇ ରଖିବେ। ମୁଁ ଭାବୁଛି ପିଲାମାନେ ଧୈର୍ଯ୍ୟର ସହିତ ସବୁ ଶୁଣିଛନ୍ତି ଆଉ ବହୁତ କିଛି ଜିନିଷ ନିଶ୍ଚିତ ଶିଖିଥିବେ, ଯାହାଫଳରେ ସେମାନେ ଏ ପ୍ରକାରର କ୍ରାଇମ୍ର ଶିକାର ହେବାରୁ ନିଜକୁ ବଞ୍ଚେଇ ପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଶିଖେଇବେ।
ମ୍ୟାଡ଼ାମ୍, ପିଲା ଲିଫଲେଟ୍ ପାଇଲେ, ଦଳ ଦଳ ହେଇକି ବାହାରକୁ ବାହାରିଲେ, ବୁଝିଲେ, ଆପଣ ଯାହା ଯାହା କହିଲେ, ବାହାରକୁ ଆସୁ ଆସୁ ଲିଫଲେଟ୍ ଫିଙ୍ଗିଲେ, ଚାଲିଲେ।
ମୁଁ ତ ନୋଟିସ୍ କରିନାହିଁ। ତେଣୁ ପିଲାମାନଙ୍କର ଏଇଟା ଅଭ୍ୟାସ, ହୁଏତ ସେମାନେ ପଢ଼ି ସାରିଥିବେ, ତାପରେ ପକେଇଛନ୍ତି। ମୁଁ ନୋଟିସ୍ କରିନାହିଁ ଯେଉଁ ଜିନିଷ ଆପଣ କହୁଛନ୍ତି। କିନ୍ତୁ ପିଲାମାନେ ସେସବୁକୁ ରଖିବା ଉଚିତ। ରଖିକି ଟିକେ ଭଲରେ ପଢ଼ିକିରି ଆହୁରି ବିଶଦ ବିବରଣୀ ସେ ଉପରେ ନିଜରେ ଆହରଣ କରିବା ଉଚିତ।
ଦେଖନ୍ତୁ, ଆଜି ଯେଉଁଟା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ପୁଲିସ ତରଫରୁ ଯେଉଁଟା ଅଲ୍ ଓଭର ଓଡ଼ିଶାରେ ଯେଉଁ ସାଇବର ସେଫ୍ଟି ପ୍ରୋଗ୍ରାମ୍ ତାଙ୍କର ଚାଲିଛି, ସେମାନେ ସମସ୍ତେ ଓଡ଼ିଶା ପୁଲିସ ପୁରା ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ପୁଲିସ ସେମାନେ ବୁଲୁଛନ୍ତି, ସବୁ ସ୍କୁଲ କଲେଜ ବୁଲିକି ଡିଫରେଣ୍ଟ ଡିଫରେଣ୍ଟ ଏଇ ସାଇବର ଯେଉଁ କ୍ରାଇମ୍ସ ହେଉଛି ଆଜିର ଟାଇମ୍ରେ, ଆଉ ସେମାନେ ଗୋଟେ ଆୱାରନେସ୍ କରୁଛନ୍ତି ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ, କଲେଜ ଷ୍ଟୁଡେଣ୍ଟମାନଙ୍କ ଭିତରେ ସେମାନେ କରୁଛନ୍ତି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ପୁଲିସ ତରଫରୁ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଇଛି।
ଝଟକା ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ଦେହ ପା ଭଲ ଅଛି?